ବର୍ଷ ହେଲାଣି ଖାଉଛି ଆଉ ସେମ୍ ଟେଷ୍ଟ, 10 ବର୍ଷ ହେଲାଣି ସେମ୍ ଟେଷ୍ଟ ଆଉ ବହୁତ ଚିପ୍ ରେଟ୍।
ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଭିତରେ ଥିବା ଗୋଟିଏ ପୁରା କମ୍ ପଇସାରେ ଡିନର୍ କରିବାକୁ। ଆଉ ଆପଣ ଏଠି 20-30 ଟଙ୍କାରେ ବି ଏଠି ଡିନର୍ କରିପାରିବେ, ଆଉ ତା ପୁଣି ସବୁ ବିନା ପିଆଜ ରସୁଣର।
ଆଜି ପୁଣି ଶୁକ୍ରବାର ଦିନ ବାହାର ରହିବି ତ ସେଇଥିପାଇଁ ପଚାରିଲି। ଶୁକ୍ରବାର ପର୍ଯ୍ୟନ୍ତ ବାହାର ରହିବି ତ ସେଇଥିପାଇଁ ପଚାରିଲି, ଆଇଲାଣି କି ନାହିଁ।
ଆଉ କ'ଣ ଦେବ ଭାଇ?
ଏଇ ଡାଲମା ନହେଲେ ତରକାରୀ ଯାହା ଦଉଛନ୍ତି। କ୍ଷୀରି ନିଅ।
ଆଉ କ'ଣ ଦେବ?
मुझे एक आलू का परोठा।
और क्या खाना मेरे को? ସବଜି।
ଭାଇ, ରୁଟି ହଉନି? ଘରୁ ନେଇକି ପଳେଇ ଆସ। ଏବେ ଟିକେ ବନ୍ଦ ଅଛି। ପିଲା ପିଲା କେହି ନାହାନ୍ତି ତ, ରୁଟି ବନ୍ଦ ଅଛି। ଆଉ ରୁଟି ହୁଏ, ପରଟା ଏଇଆକୁ ଗୋଲେଇ କରିଦେଉଛୁ।
ସେଇଟା ମାଗ ଏ 20-30 ଟଙ୍କା ହେଲା ବହୁତ। ପଇସାଟା ମୁଁ ଗଲେ ଆଉ ଗୋଟେ, ଆଉ କ'ଣ ଦେବ? ଡାଲମା ହବ, ବୁଟ ସବୁ। ଡାଲମା। ମୋ ନାଁ ରିଙ୍କୁ। ଆମର ଏଇଟା ପିଓର ଭେଜ୍। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମର ଓପନ୍ ରୁହେ। ବେସିକାଲି ଆମର ଏଇଟା ଆପଣ ଯଦି ଆସିବେ ଆଚାର୍ଯ୍ୟ ବିହାର ପଟୁ, ତ ରିଜର୍ଭ ବ୍ୟାଙ୍କର ପଛପଟେ ଆମର ସପ୍ଟା ରହୁଛି। ଏପଟେ ବାଣୀବିହାର ପଟୁ ଆସିଲେ, ହଁ, ବାଣୀବିହାର ପଟୁ ଆସିଲେ ଆମ ଗିରିଦୁର୍ଗା ମନ୍ଦିର ପଛଗଳିଟା ଏଇଟା। ଏଇଟା 10-12 ବର୍ଷର ଆମର ହେଲାଣି ଷ୍ଟାର୍ଟିଂ ତ ଚାଲିଛି। କେବଳ ଇଭିନିଂରେ ହେଉଛି, ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ହେଉଛି। ଆଇଟମ୍ ଆମର ଚକୁଳି ହୁଏ, ରୁଟି, ପରଟା, ଆଳୁ ପରଟା, କରିରେ ମିକ୍ସ ଭେଜ୍ ହୁଏ, ଡାଲମା, ତଡ଼କା ହୁଏ, ବୁଟ ତରକାରୀ ହୁଏ, ଭଜା ହୁଏ, ସିମେଇ କ୍ଷୀରି ହୁଏ, ଚିଲି କୋବି ହୁଏ, ଏମିତି ସବୁ ହୁଏ। ଆଉ ପ୍ରାଇସ୍ ତ ନର୍ମାଲି 30ରୁ ଷ୍ଟାର୍ଟ ହେଇକିରି 60-70 ପର୍ଯ୍ୟନ୍ତ ଅଛି। ଷ୍ଟାର୍ଟିଂ ପ୍ରାଇସ୍ 30 ଅଛି। ଏବେ ଟିକେ ରେଟ୍ ଟିକେ ବଢ଼ିଛି, ନହେଲେ ଆଗରୁ 20ରୁ ଷ୍ଟାର୍ଟ ଥିଲା, ଏବେ 30 ଅଛି। ଆଉ ପର ଡେ ସେଲ୍ ତଥାପି ଆମର ସବୁ ତ ଏଠି ରେଗୁଲାର କଷ୍ଟମର।
କେତେ ପ୍ଲେଟ୍ ସେଲ୍?
200 ପ୍ଲେଟ୍ ସେଲ୍ ହୁଏ, 200 ୱିଥ୍ ପାର୍ସଲ୍ ଅଛି, ଆଉ ଖାଇବା ଅଛି।
ମ୍ୟାଡ଼ାମକୁ ମିକ୍ସ ହାଫ୍ ଦେଇଦିଅନ୍ତୁ।
ଆମର ଚକୁଳି ଏଇଟା ପରଟା, ଏଇଟା ଆମର ଡାଲମା, ଏଇଟା ଆମ ଭେଜ୍ ମିକ୍ସଟା, ମିକ୍ସ ଭେଜ୍, ଏଇଟା ସିମେଇ କ୍ଷୀରିଟା।
ମୋ ନାଁ ହେଉଛି ଅନନ୍ତ ନାରାୟଣ ବେହେରା। ମୁଁ ଏଠି 10 ବର୍ଷ ହେଲାଣି ଖାଉଛି ଆଉ ସେମ୍ ଟେଷ୍ଟ, 10 ବର୍ଷ ହେଲାଣି ସେମ୍ ଟେଷ୍ଟ ଆଉ ବହୁତ ଚିପ୍ ରେଟ୍ ଆଉ ଟେଷ୍ଟ ବି ସବୁ ଯାକ ଭଲ। ଡିଫରେଣ୍ଟ ଡେରେ ଡିଫରେଣ୍ଟ ଟେଷ୍ଟ ସବୁ ଆସେ।
ଏଠାରେ ଫେମସ୍ ମୁଁ ଚକୁଳି ଆଉ ଆଳୁ ପରଟା ନେଇ ଆସିଛି। ତା ସହିତ ଏଇଟା ଡାଲମା ଅଛି, ଡାଲମା ବୁଟ ଆଳୁ ତରକାରୀ, ଏଇଟା ସିମେଇ କ୍ଷୀରି ଯେଉଁ କୁହନ୍ତି, ପୁରା ମୋଟା ପୁରା ଅଛି କ୍ଷୀରିଟା, ପୁରା ବଢ଼ିଆ ଅଛି। ଚକୁଳି ସହିତ ଡାଲମା ନେଇ କହୁଛି କେମିତି ଲାଗୁଛି।
ଡାଲମା ଯେଉଁ କୁହନ୍ତିନି ପୁରା ବାଡ଼ି ଡାଲମା, ଘରେ ଯେଉଁମାନଙ୍କର ଯେମିତି ଡାଲମା ବନାନ୍ତି ପୁରା ଡିଟୋ ସେମିତି ଡାଲମା ପୁରା ହେଇଛି। ଆଉ ପନିପରିବା ଡାଲମା ବି ସଫିସିଏଣ୍ଟ ପଡ଼ିଛି ସବୁ। ଆଉ ସବୁ ବିନା ପିଆଜ ରସୁଣ, ଯାହା ବି ସବୁ ବିନା ପିଆଜ ରସୁଣ। ଆଉ ସବୁ ବିନା ପିଆଜ ରସୁଣ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଆଳୁ ପରଟାଟା ସାଇଜ୍ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ ଅଛି, ହେଲେ ପୁରା ମୋଟା ଅଛି। ଆଉ ଆଳୁ ଆ ଭିତରେ ଷ୍ଟଫିଂ ପୁରା ମୋଟା ଲେୟାରରେ ପୁରା ଦିଆହେଇଛି। ଏବେ ଆଳୁ ପରଟା ଖାଇ କହୁଛି କେମିତି ଲାଗୁଛି ଟେଷ୍ଟ। ଗୋଟେ ଗୋଟେ ଜାଗାରେ ଦେଖିଥିବେ ଆଳୁ ପରଟା 15-20 ଟଙ୍କା ନେଉଥିବେ, ହେଲେ ଆଳୁର ଷ୍ଟଫିଂ ଏତେ ନଥିବ, ବହୁତ ପତଳା। ଏଠି କିନ୍ତୁ ଆଳୁ ପରଟା 10 ଟଙ୍କା ନେଉଛନ୍ତି, କିନ୍ତୁ 10 ପଇସା ହିସାବରେ ଜିନିଷ ବହୁତ ବଢ଼ିଆ ଅଛି। ଯେଉଁମାନେ ସଦାବେଳେ ବିନା ପିଆଜ ରସୁଣ ଖାଉଥିବେ ତାଙ୍କମାନଙ୍କ ପାଇଁ ପୁରା ବେଟର୍ ପୁରା ହେବ ଜାଗାଟା। ଥରେ ଆସିକି ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା ଖାଇବା। ଆଉ ତାପରେ ଲାଷ୍ଟରେ ସିମେଇଟା ଖାଇକି କହୁଛି କେମିତି ଲାଗୁଛି। ସିମେଇ ଠିକ୍ଠାକ୍ ଅଛି, ମିଠା ବି ଠିକ୍ଠାକ୍ ପୁରା ଅଛି।